ମାନେ ଯେଉଁ ମେକାନିକ୍ ଅଛୁ, ଯେଉଁ ଗାଡ଼ି ଚଲାଉଛୁ, ଆଚ୍ଛା ସେମାନେ ସବୁ କେମିତି ଚଳିବେ? ଆଚ୍ଛା ସେମାନେ ସବୁ କେମିତି ଚଳିବେ? ଲୋକଙ୍କର ଲସ୍ ହେଉଛି, ସେ ଗାଡ଼ି ବି ଖରାପ, ଗାଡ଼ି ବି ଖରାପ।
ଆଜିକାଲି ପେଟ୍ରୋଲ ପମ୍ପରେ ଆପଣମାନେ ଦେଖୁଥିବେ E20 petrol ଲେଖା ହେଇଥିବ, କିନ୍ତୁ ଏଠାରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି E20 କ'ଣ? ଭାରତ ସରକାର ହଠାତ୍ E20କୁ କାହିଁକି ଲାଗୁ କରିଦେଲେ, କାହିଁକି ହଠାତ୍ ଏତେ ଗୁରୁତ୍ୱପୂର୍ଣ୍ଣ ଦେଲେ? ଏଇସବୁକୁ ଜାଣିବାକୁ ହେଲେ ଆମକୁ ସର୍ବପ୍ରଥମେ ଜାଣିବାକୁ ପଡ଼ିବ E20 କ'ଣ। E20ରେ ଇଟା ଷ୍ଟାଣ୍ଡ କରୁଛି ଆମର ଇଥାନଲ୍ ପାଇଁ, ଆଉ ଯେଉଁ 20ର ଅର୍ଥ ହେଉଛି 100 ଭାଗରୁ 20 ଭାଗ ରହିବ ଇଥାନଲ୍ ଆଉ 80 ଭାଗ ରହିବ ପେଟ୍ରୋଲ। ସରକାର E20 petrol ଗୋଟେ ବାହାର କରିଛନ୍ତି, ସେ ତା ଦ୍ୱାରା ଆପଣଙ୍କର କିଛି ବେନିଫିଟ୍ ହେଉଛି କି?
E20 ତେଲ କେବଳ FI ଗାଡ଼ି, ନୂଆ ମଡ଼େଲ BS6 ଗାଡ଼ି, ଯେଉଁର ଫୁଏଲ୍ ଇଞ୍ଜେକ୍ଟର ଅଛି, ସେ ଗାଡ଼ି କାମ କରୁଛି। ଯେଉଁଗୁଡ଼ା କାର୍ବୋରେଟର, ତା ଦେହରେ ସେ କାମ କରୁନାହିଁ। ଇଭିନ୍ ତା ଦେହରେ ଓଲଟି ଲୋକଙ୍କର ଲସ୍ ହେଉଛି, ସେ ଗାଡ଼ି ବି ଖରାପ ହେଉଛି।
ହେଲେ ତା ପାଇଁ କିଛି ଅଲଗାରେ କିଛି ଇଞ୍ଜିନ୍ କିଛି ବାହାର କରିବା ଦରକାର କି?
ତା ପାଇଁକି ଗୋଟେ କାର୍ବୋରେଟର ମିଳୁଛି, ଗୋଟେ କାର୍ବୋରେଟର ଲଗା ହେଉଛି, 4000 କେତେ ଟଙ୍କା ଲଗେଇଲେ ଯାଇ କାମ କରୁଛି।
ହେଲେ ଯେହେତୁ ଆପଣ ଗୋଟେ ସାଧାରଣ ଜନତା ହିସାବରେ ଅଛନ୍ତି, ଆପଣଙ୍କୁ ସେଇଟା କେତେ ଦୂର ଯାଏଁ ପ୍ରଭାବିତ କରୁଛି E20 petrol?
ମୁଁ ଗାଡ଼ି ମୁଁ କାମ କରେ, ମୁଁ ନିଜେ ମେକାନିକ୍। E20 ଗାଡ଼ି ସବୁ ଗାଡ଼ିକି ଖରାପ କରୁଛି। ଏବେ FI model ଗାଡ଼ି ଠିକ୍ ଚାଲୁଛି, ଯେଉଁଗୁଡ଼ାକ FI ନାହିଁ, କାର୍ବୋରେଟର ଅଛି, ସେ ଗାଡ଼ି ଗୁଡ଼ା ଖରାପ ହେଉଛି। ଫାଇଦା ସରକାର ରହୁଛି।
କେମିତି?
ସରକାର ଫାଇଦା ହେଉନି। ଇଭି ଗାଡ଼ି କ'ଣ ପାଇଁ ଆସିଲା ମାର୍କେଟକୁ? କାହିଁକି ଆସିଲା ଇଭି ଗାଡ଼ି?
ଭାଇ, ସେଇଟା ପୁରା ଏନଭାଇରନମେଣ୍ଟ ପାଇଁ ବୋଲି କହୁଛନ୍ତି।
କିଛି ନୁହଁ, ବିନା ପଲ୍ୟୁସନ୍ ପାଇଁ ସେମାନେ ଛାଡ଼ିଲେ, କିନ୍ତୁ ଇଭି ଗାଡ଼ିର କିଛି ନାହିଁ ରିଜନ୍। ତ ଆମେମାନେ ଯେଉଁମାନେ ଯେଉଁ ମେକାନିକ୍ ଅଛୁ, ଯେଉଁ ଗାଡ଼ି ଚଲାଉଛୁ, ଆଚ୍ଛା ସେମାନେ ସବୁ କେମିତି ଚଳିବେ ଯଦି ଇଭି ଗାଡ଼ି ଆସିଲା? ଯେଉଁ E20 ଯେଉଁ ତେଲ ଦେଇଛନ୍ତି, ସେ ତେଲରେ କେତେ ପରସେଣ୍ଟ ଅଛି ପେଟ୍ରୋଲ, କେତେ ପରସେଣ୍ଟ ଅଛି ଆଖୁ ରସ?
ସେଟା କେମିତି ଜାଣିହେବ ଯେ ଇଥାନଲ କେତିକି କ'ଣ ଅଛି?
ଗୋଟେ ପାଣି ବୋଟଲ ନେଇକି ଆସିବେ, ସାଧା ପାଣି ବୋଟଲ, ତା ଦେହରେ ତେଲ ପକାଇବେ, ଦେଖିବେ 30% ରହିବ ପାଣି, ଆଉ 75% ରହିବ ତେଲ।